ଅନୁଗୁଳରେ ପୁଣି ପୋଲିସର ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଗୁରୁତର ହୋଇଛି ପେସାଦାର ଅପରାଧୀ କ୍ଷୀରୋଦ ନାୟକ, ଯାହାକି କ୍ଷୀରୋଦର ଡାହାଣ ଗୋଡ଼ରେ ଗୁଳି ବାଜିବା ପରେ ଗୁରୁତର ଅବସ୍ଥାରେ ତାକୁ ଚିକିତ୍ସା ପାଇଁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ତେବେ ଗତକାଲି ବିଳମ୍ବିତ ରାତିରେ କୁରୁଡୋଲ ହନୁମାନ ବାଟିକା ଆମ୍ବ ବଗିଚାଠାରେ କ୍ଷୀରୋଦ ନାୟକ ଡକାୟତିର ଯୋଜନା କରୁଥିବା ନେଇ ଖବର ପାଇଥିଲା ଅନୁଗୁଳ ଟାଉନ ଥାନା ପୋଲିସ। ତେଣୁ ସଙ୍ଗେ ସଙ୍ଗେ ଟାଉନ ଥାନା ପୋଲିସ ସ୍ପେଶାଲ ସ୍କ୍ୱାଡ ନେଇ ସେଠାରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ କ୍ଷୀରୋଦ ପୋଲିସ ଉପରକୁ 3 ରାଉଣ୍ଡ ଗୁଳିଚାଳନା କରିଥିଲା। ତେଣୁ ପୋଲିସ ମଧ୍ୟ ପାଲଟା ଜବାବରେ ଗୁଳିଚାଳନା କରିବାରୁ କ୍ଷୀରୋଦର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ଆଉ ସଙ୍ଗେ ସଙ୍ଗେ ଅପରାଧୀ କ୍ଷୀରୋଦ ନାୟକକୁ କାବୁ କରିବା ସହିତ ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ କ୍ଷୀରୋଦ ନାଁରେ ଅନୁଗୁଳ, ଢେଙ୍କାନାଳ ଓ ଦେବଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ 30ରୁ ଅଧିକ ଅପରାଧିକ ମାମଲା ରହିଛି। ସେଥିମଧ୍ୟରୁ 15ରୁ ଅଧିକ ଡକାୟତି, ପୋଲିସ ଉପରକୁ ଗୁଳି ଚଳାଇବା ଏବଂ ହତ୍ୟା ମାମଲା ମଧ୍ୟ ରହିଥିବା ସୂଚନା ମିଳିଛି। ଅନ୍ୟପଟେ ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପୋଲିସ ଗୋଟିଏ ବାଇକ୍ ସହ ପିସ୍ତଲ ଏବଂ ଖଖାକୁ ଜବତ କରିଥିବା ଜଣାପଡ଼ିଛି।
ପଚାରିଥାନ୍ତ ଭାଇ, ଡ୍ରେସ୍ ଫ୍ରେସ୍ ପିନ୍ଧଉଛ କି ଯାତ୍ରା ପାର୍ଟି କଳାକାର ଭଳିଆ?
କେତେ ନମ୍ବର ରୁମ୍ଟା ଅଛି? କେତେ ନମ୍ବର ରୁମ୍ ରଖାହେଲା? କେତେ ନମ୍ବର ରୁମ୍ରେ ରଖା? ହଉ।